ଏଇଟା ଭଲ ଏଇଟା କୋଉଟା ଭଲ, ଏଇଟା ନା ଏଇଟା ଭଲ?
ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ମୁଁ ପ୍ରିୟାଙ୍କୁ ଆଜି ଆଖି ଡାକ୍ତର ପାଖକୁ ନେଇକି ଯିବି। ଆଗ ଶନିବାର ବି ଯାଇଥିଲି, ମାନେ ବର୍ଷା ଝିପିରି ଝିପିରି ହେଉଥିଲା, ତ ବାଇକ୍ରେ ଯାଇ ହେଲାନି, ଅଟୋ କରିକି ଗଲି। ତ ଗଲାବେଳକୁ ଲେଟ୍ ହେଇଗଲାନି, ଖାଲି ବେକାରରେ ଅଟୋ ଭଡ଼ା 400 ଟଙ୍କା ଗଲା। ତ ଯାଇକି ଗଲାବେଳକୁ ଡକ୍ଟର ପଳେଇଲାନି। ତ ପୁଣି ଆଜି ଯାଉଛି ଡକ୍ଟରଙ୍କ ପାଖକୁ। ତ ମାନେ ତାଙ୍କୁ ଫୋନ୍ କରିକି ଡକ୍ଟରଙ୍କ ନମ୍ବର ନେଇକି ଆସିଲି, ଡାଇରେକ୍ଟ ଡକ୍ଟରଙ୍କ ସହିତ କଥା ହେଲି। କଥା ହେଇକି ଡକ୍ଟରଙ୍କୁ ଫୋନ୍ କରିକି ଏବେ ଆମେ ବାହାରିଲୁଣି ଯିବା ପାଇଁ। ଅଟୋ ବାଲା ଆସିବି ଗଲାନି। ଆମେ ଯିବା ପ୍ରିୟାଙ୍କୁ ମାନେ ଆଖି ଡକ୍ଟର ପାଖକୁ, କାହିଁକିନା ତାଙ୍କର ଆଜି 10-15 ଦିନ ହେଇଗଲାନି କହୁଛନ୍ତି ଆଖି ସହ ମଥା ଟିକେ ଟିକେ ବିନ୍ଧୁଛି। ପ୍ରତ୍ୟେକ ବର୍ଷ ଥରେ ତାଙ୍କର ଚେକଅପ୍ କରିବାକୁ ପଡ଼େ। ମାନେ ଆଖି ବହୁତ ଅଧିକା ପାୱାର ଅଛି, ମାଇନସ୍ କେତେ, ଗୋଟେ ସାଇଡ଼୍ 5 କେତେ ଆଉ ଗୋଟେ ସାଇଡ଼୍ 7 କେତେ ଏମିତି ଅଛି ଆଖି। ତ ସେଥିପାଇଁ ପ୍ରତ୍ୟେକ ବର୍ଷ ଥରେ ତାଙ୍କର ଆଖି ଚେକଅପ୍ କରିବାକୁ ପଡ଼େ। ତ ଯାଉଛେ ଆମେ ଆଖି ଡକ୍ଟର ପାଖକୁ। ନା ଦେଖ, ସେନା ଦେଖ। Bye bye. ଆମେ ଏବେ ଡକ୍ଟରଙ୍କ ପାଖକୁ ଯାଉଛେ, ରାସ୍ତାରେ ଅଛି ଅଟୋରେ। ତ ଏଠି ଛୁଆ ବସିଛି, ଛୁଆ ସହିତ ପ୍ରିୟା ଖେଳୁଛନ୍ତି, ତ ମୁଁ ବି ବସିଛି। ବର୍ଷା ଝିପିରି ଝିପିରି ହେଉଛି, ମାନେ ଓଦା ହେଇଯିବା। ତ ବାଇକ୍ରେ ତ ଆମେ ପଳେଇ ଆସିଥାନ୍ତେ, କିନ୍ତୁ ବାଇକ୍ରେ ଆସିପାରିଲେନି, କାହିଁକିନା ବର୍ଷା ହେଉଛି, ସେଥିପାଇଁ ବାଇକ୍ରେ ଆସିପାରିଲେନି। ପୁଣି ଅଟୋ କରିକି ଆସିବାକୁ ପଡ଼ିଲା। ତ ପ୍ରିୟା ରାଗିକି ମୋ ଉପରେ ପୁରା ଖପା ହେଇକି ଅଛନ୍ତି, କାହିଁକି ଆଗଥର ଆସିଥିଲେ ସିଏ କହୁଥିଲେ ଜଳେଶ୍ୱରରେ ଦେଖେଇବେ, କାହିଁକିନା ଏଇ ଯେଉଁ ଡକ୍ଟର ଆମେ ଦେଖିବାକୁ ଯାଉଛେ ସିଏ ଜଳେଶ୍ୱରରେ ବି ଦେଖନ୍ତି। ତ ଆମେ ଫାଷ୍ଟ ଜଳେଶ୍ୱରରେ ଦେଖୁଥିଲୁ, ତ ଏବେ ଗାଁରେ ଅଛୁ, ତ ସେଥିପାଇଁ ଗାଁରେ ବାଲିଆପାଳରେ ଦେଖେଇଲୁ। ତ ଆଗ ଶନିବାର ଆସିଥିଲି, ତ ଦେଖେଇ ପାରିଲିନି, ସେଥିପାଇଁ ପୁଣି ଆଜି ନେକ୍ସଟ ଶନିବାର ତାଙ୍କୁ ନେଇକି ଯାଉଛି। ତ ଆଜି ଡକ୍ଟରଙ୍କ ସହିତ ବି କଥା ହେଇଯାଇଛି। ସେ କହିଲେ ଯେ ମୁଁ ତୁମକୁ ଦେଖିକି ଯିବି, ଆଉ ପହଞ୍ଚିଯାଅ ଯେତେ ଜଲ୍ଦି ପାରୁଛ। ବର୍ଷା ପାଇଁ ଲୋକ ବି ଯାଇପାରିନାହାନ୍ତି। ଆମେ ଯାଉଛୁ, ରାସ୍ତାରେ ଏବେ ଅଛୁ। ଏଇଟା ଆମ କାଳିପଦାରୁ ବାଲିଆପାଳ ରାସ୍ତା ଦେଖନ୍ତୁ। ଏଠି ରାସ୍ତା ସାଇଡ଼ରେ ଗୋଟେ କାହାର ହଳ ହେଉଛି। ବର୍ଷା ଦେଖନ୍ତୁ, ପୁରା ରାସ୍ତା ଯାକ ପାଣି ପିଚିରି ପିଚିରି ହେଇକି ଚାଲିଛି। ଭିଡ଼ିଓ ବନଉଥିଲି ତ ଅଟୋ ବାହାରକୁ ଏମିତି ହାତ କରିକି ଥିଲି, ତ ମୋବାଇଲରେ ବ୍ୟାକ୍ ସାଇଡ଼ରେ ପାଣି ପଡ଼ୁଥିଲା, ପୁରା ମୋବାଇଲ ଓଦା ହେଇଯାଇଥିଲା। ପୁରା ରାସ୍ତା ଫାଙ୍କା ରାସ୍ତା, ଲୋକ କେହି ବି ଗୋଟେ ବି ନାହାନ୍ତି। ଏମିତି କେଉଁଠି ଗୋଟେ ଗୋଟେ ଆସୁଛନ୍ତି, ନହେଲେ ନାହିଁ। ରାସ୍ତା ପୁରା ଫାଙ୍କା, କାହିଁକିନା ବର୍ଷା ଝିପିରି ଝିପିରି ବର୍ଷା ହେଉଛି, ସେଥିପାଇଁ ଲୋକ ବି ରାସ୍ତାରେ ନାହାନ୍ତି। ଅଟୋବାଲା ବି ମୁଁ ତାକୁ କହିଲି ତୁ ଜଲ୍ଦି ସ୍ପିଡ଼ ଚଲା, ପୁରା ଯେତେ ଜଲ୍ଦି ହେବ ଯାଇକି ପହଞ୍ଚିବା, କାହିଁକିନା ଆଗଥର ଡକ୍ଟର ପଳେଇଥିଲେ, ଆମେ ଯାଇକି ଅଟୋରେ ପହଞ୍ଚିଲା ବେଳକୁ ଡକ୍ଟର ପଳେଇଲେନି। ଆମେ ପହଞ୍ଚିଲା ବେଳକୁ ଡକ୍ଟର ଯାଇକି ଭୋଗରାଇ ପହଞ୍ଚିଲେନି, ମାନେ ଅଧଘଣ୍ଟେ ପାଖାପାଖି ଆମର ଲେଟ୍ ହେଇଗଲା। ମୁଁ ଯେତେବେଳେ ଆଗଥର ବି ଫୋନ୍ କରିଥିଲି, କିନ୍ତୁ ପହଞ୍ଚି ପାରିନଥିଲେ, କାହିଁକିନା ଆମେ ସେଇ ବର୍ଷା ପାଇଁ ଆମକୁ ଲେଟ୍ ହେଇଗଲା। ଅଟୋବାଲା ବି ଆସିବା ପାଇଁ ଟିକେ ଲେଟ୍ କରିଦେଲା, ସେଥିପାଇଁ ଆମେ ପହଞ୍ଚି ପାରିନଥିଲେ। ଏଥର କିନ୍ତୁ ନିହାତି ପହଞ୍ଚିବାକୁ ପଡ଼ିବ, କାହିଁକିନା ତାଙ୍କ ମଥା ବି ବିନ୍ଧୁଛି, ଆଉ ସିଏ 8-10 ଦିନ ହେଲାନି ବି କହୁଛନ୍ତି। ତ ନ ପହଞ୍ଚିଲେ ସିଏ ରାଗିକି ମୋ କ'ଣ ହେଇଯିବ ଏଥର। ଆମେ ଯାଉଛୁ ଏବେ ରାସ୍ତାରେ, ବାଲିଆପାଳ ପାଖାପାଖି ହେଇଗଲୁନି, ଅଳ୍ପ ଦୂର ଅଛି ପହଞ୍ଚିବାକୁ। ବର୍ଷା କଣ୍ଟିନ୍ୟୁ ଝିପିରି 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 ବର୍ଷା ହେଉଛି, କଣ୍ଟିନ୍ୟୁ ବର୍ଷା, ମାନେ ବନ୍ଦ ହେବାର ନାଁ ନେଉନି। ମୋବାଇଲ ବ୍ୟାକ୍ ସାଇଡ଼୍ରେ ପୁରା ପାଣି ପଡ଼ିକି ମୋବାଇଲ ମାନେ କ୍ୟାମେରା କାଚ ପୁରା ଓଦା ହେଇଗଲାନି, ତ ସେଥିପାଇଁ ପୁରା ଝାପ୍ସା ଦେଖାଯାଉଛି। ଆମେ ଚାଲିଛୁ ରାସ୍ତାରେ, ଅଟୋ ବି ପୁରା ସ୍ପିଡ଼ ଚଲାଉଛି ଅଟୋ ଡ୍ରାଇଭର। ତାକୁ କହିଲି ତୁ ପୁରା ଯେତେ ଜୋର ପାରୁଛୁ ଚଲା, କାହିଁକିନା ଆମେ ଯେତେ ଜଲ୍ଦି ହେବା ପହଞ୍ଚିବାକୁ ପଡ଼ିବ, ଲେଟ୍ ହେଇଗଲେ ସେ ପୁଣି ଡକ୍ଟର ପଳେଇବେ। ଫାଇନାଲି ଆମେ ଡକ୍ଟରଙ୍କ ପାଖରେ ପହଞ୍ଚିଗଲୁ। ପ୍ରିୟାଙ୍କର ଚେକଅପ୍ ହେଉଛି, ମାନେ ଲେନ୍ସ ଚେକଅପ୍ ହେଉଛି। ଏଠି ଡକ୍ଟର ବସିଛନ୍ତି, ଯେଉଁ ଲେଖୁଛନ୍ତି ସେ ଡକ୍ଟର। ଏଠି ସାଇଡ଼୍ରେ ତାଙ୍କ ଆସିଷ୍ଟାଣ୍ଟ ଲେନ୍ସ ଚେଞ୍ଜ କରୁଛନ୍ତି ଗୋଟେ ପରେ ଗୋଟେ, କେଉଁ ଲେନ୍ସଟା ତାଙ୍କୁ ମାନେ ଆଖିକୁ ଫିଟ୍ ହେବ, କାହିଁକିନା ପାୱାର ହାଲକା ଟିକେ ବଢ଼ିଛି, ତ ସେଥିପାଇଁ ଲେନ୍ସ ଗୋଟେ ପରେ ଗୋଟେ ଲେନ୍ସ ଚେଞ୍ଜ ଚାଲିଛି।
ଏଠି ଲେନ୍ସ, ମାନେ ଯେଉଁ ଲେନ୍ସଟା ତାଙ୍କ ଆଖିକୁ ଫିଟ୍ ହେବ, ସେଇଟା ଲଗେଇବେ। ତ ବହୁତ ଅଧିକା ପାୱାର ପ୍ରିୟାଙ୍କର, ତ ସେଥି ଏଇଟା ଡକ୍ଟରଙ୍କର ଲେନ୍ସ ବକ୍ସ ଦେଖନ୍ତୁ, ମାନେ ଏଥିରେ ସବୁ ପ୍ରକାର ସବୁ ପାୱାର ଲେନ୍ସ ଅଛି ୟା ଭିତରେ। ତ ଏଥିରୁ ତାଙ୍କର ଗୋଟେ ଚଷମା ଅଛି, ସେଥିରେ ମାନେ ଚଷମାକୁ ପୁରେଇବାକୁ ପଡ଼େ ଗ୍ଲାସ୍କୁ। ଏଇଟା ଆମ ବାଲିଆପାଳ ବ୍ଲକ ଛକ। ମୁଁ ବ୍ଲକ ଛକ ମାନେ ଟିକେ ଆଗକୁ ପେଟ୍ରୋଲ ପମ୍ପ ପୂର୍ବରୁ, ତ ସେଇଠି ଛିଡ଼ା ହେଇଛି, ସେଇଠି ଡକ୍ଟର ଦେଖୁଥିଲେ। ତ ଏବେ ମାନେ ପାଖାପାଖି ଦେଖା ସରିଲାନି। ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଛୁଆକୁ ବି ଭୋକ ହେଲାନି, ତ ପ୍ରିୟା ତାକୁ ଖୁଆଉଛନ୍ତି। ଆମେ ଏବେ ମାନେ କିଛି ରାସ୍ତା ପଳେଇ ଆସିଲୁନି ଘରକୁ, ପାଖାପାଖି ଆହୁରି 15-20 ମିନିଟ୍ ଲାଗିବ, କାହିଁକିନା ବର୍ଷା ଯେଉଁ ଝିପିରି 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 ବର୍ଷା ଲାଗିଛି, ରାସ୍ତାରେ ସବୁ କାଦ ହେଇଯାଇଛି, ତ ସେଥିପାଇଁ ଡ୍ରାଇଭର ଧୀରେ ଗାଡ଼ି ଚାଲୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।